ଥିଲା। ଆପଣମାନେ ତ ଜାଣିଛନ୍ତି, ବସିକି ଯୋଉ ପାହାଡ଼ ଗଣିଦେଲେ, ଠିକ ନିର୍ଭୁଲ ଭାବରେ କୁକ୍ ସାହେବ ତାଙ୍କୁ ପ୍ରାଇଜ ଦେଇଥିଲେ। ଦୂରଦୃଷ୍ଟି, ଜ୍ଞାନ ଆହରଣ କରିବା ପାଇଁ ଯୋଉ ଆବଶ୍ୟକ ଜିନିଷ, ତାକୁ ଆମେ ଅନୁସରଣ କରିବା। ବର୍ଷ ବର୍ଷ, ମାସ ମାସ ଧରି ସେ ଯୋଉ ଚେଷ୍ଟା କଲେ, ତାଙ୍କ କଙ୍କାଳ ସାର ହେଇଗଲେ, ସ୍ଥାନରେ ପହଞ୍ଚିଲେ। ତାଙ୍କଠୁ ବାହାରିଥିଲା ସିଦ୍ଧାନ୍ତ ଦର୍ପଣ। ଯୋଉ ସିଦ୍ଧାନ୍ତ ଦର୍ପଣ, ଯୋଉ ସାମନ୍ତ ପଞ୍ଜିକା, ସାରା ବିଶ୍ୱ ଆଜି ସେଥିରେ ଚାଲ ଜିନିଷ ନୁହଁ, ତାହା ଆମର ଗର୍ବ ଏବଂ ଗୌରବ। ତେଣୁ ସେଇ ଗର୍ବ ଗୌରବକୁ ଆମେ କେବଳ ତାଙ୍କ ପାଇଁ କିଛି ନ କଲେ ନାହିଁ, କେବଳ ଆମେ ତାଙ୍କର ଆଜିର ପବିତ୍ର ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶଙ୍କର ସିଂ ସାର୍, ମୋ ଆଗରେ ବସିଥିବା ସମସ୍ତ ଜ୍ଞାନୀ, ଗୁଣୀ, ବିଜ୍ଞ ଦିଗ୍ଦର୍ଶନ ଦିଅନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଆପଣମାନେ ଜାଣିଛନ୍ତି।
ନମସ୍କାର। ଡକ୍ଟର ଅଭିଶାପ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ଦ୍ରାପଡ଼ାରେ ଅଧିକାରୀ ଅଛନ୍ତି। ପିଲାମାନେ, ସମସ୍ତଙ୍କୁ ନମସ୍କାର। ଆଜି ସାମନ୍ତ ଜୟନ୍ତୀ ସହିତ ଆମ ଷ୍ଟାଫ ସମ୍ମାନିତ କରାଗଲା। ଏଇଟା ବହୁତ ଖୁସିର କଥା। ବଦଳି ଯାଉଛି, ଯିଏ ଭୋଗୁଛି ସେ ଜାଣିଛି। ଇଚ୍ଛା ଆରୋଗ୍ୟ ହେଇକି ରୁହନ୍ତୁ।
ମହୋଦୟ, ମଞ୍ଚାସୀନ ସମ୍ମାନିତ ଅତିଥି, କେନ୍ଦ୍ରାପଡ଼ାର ପ୍ରଥମ ନଗରପାଳ, ଆମ ସମସ୍ତଙ୍କର ପୂଜ୍ୟ କିଶୋର ଚନ୍ଦ୍ର ଦାସ ମହୋଦୟ, ଶିଶୁ ସାହିତ୍ୟ କ୍ଷେତ୍ରରେ ସୁପ୍ରତିଷ୍ଠିତ ବଡ଼ ଭାଇ ତଥା ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ କାଶୀନାଥ ଦାସ ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ବାବୁ, ମୋର ବନ୍ଧୁ, ସହକର୍ମୀ, ସହଧର୍ମୀ, ସହମର୍ମୀ ଜଗଦୀଶ ପ୍ରସାଦ ମହାପାତ୍ର, ଆଉ ବିଶେଷ କରି ଏ ସଭାର ଉଦ୍ୟୋକ୍ତା ଏବଂ ଏ ଅନୁଷ୍ଠାନ ଯାହା ଯୋଗୁଁ ସମ୍ଭବ ହେଇପାରିଛି, ମୁଁ ସେଇଥିପାଇଁ ତାଙ୍କୁ ସ୍ପେଶାଲ ମେନସନ, ତାଙ୍କୁ ଅନ୍ତର ଧନ୍ୟବାଦ ଦଉଛି। ଗିରିଜା ଶଙ୍କର ଚରାସିଆ, ମୋର ସାନ ଭାଇ, ମୋ ସାମ୍ନାରେ ବସିଥିବା ଆମ ଗାଁର ସମସ୍ତ ଗୁରୁଜନ, ମା, ଭଉଣୀ, ଗଣମାଧ୍ୟମର ବନ୍ଧୁଗଣ, ଆଦରର ପିଲାମାନେ, ଗିରିଜା ଯେତେବେଳେ ମତେ କହିଲେ ମୁଖ୍ୟ ବକ୍ତା, ମୁଁ ଆକ୍ଚୁଆଲି ବକ୍ତା ନୁହେଁ, ବକ୍ତା ତ ନୁହେଁ, ମୁଖ୍ୟ ବକ୍ତା ଯିଏ ବକ୍ତା ହଉଥିବ ସେ ମୁଖ୍ୟ ବକ୍ତା ହବ। ତାପରେ ସମସ୍ତଙ୍କଠୁ।